ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସମସ୍ତଙ୍କୁ ଆଜିର ଏଇ ବାରିଣୀ ସ୍ନାନ ବ୍ଲଗଟିକୁ ସ୍ୱାଗତ। ଏହି ସ୍ଥାନଟି ହେଉଛି ରାଜନଗର ଆଉ ମହାକାଳପଡ଼ାର ମଝିଆମଝି ସ୍ଥାନରେ ଥିବା ଜାଗାଟିଏ। ଭୋପାଳ ଆଉ ରଟପଙ୍ଗ ଏରିଆରେ ଏଇଟା ପଡ଼ିଥାଏ। ପ୍ରତିବର୍ଷ ଏଠାରେ ଶହ ଶହ ଭକ୍ତମାନଙ୍କର ଭିଡ଼ ହୋଇଥାନ୍ତି। ଯେଉଁଠାରେ ମା ଅଲେଖ ନାହାକାଣୀ ଅଛନ୍ତି, ଯାହାଙ୍କର ଜାତ, ତ ସେଠାକୁ ଭଲ ବାଟ ଅଛି ଯିବା ପାଇଁ, କିନ୍ତୁ ସମୁଦ୍ର ଯେଉଁଠି ଅଛି ସେ ଜାଗାକୁ ଯିବା ପାଇଁ ମାଟି ରାସ୍ତା ଦେଇ ଯିବାକୁ ପଡ଼ିଥାଏ। ତ ଏଇ ଜାଗାରେ ବାଇକ୍ ପାର୍କିଂ କରି ଏମିତି ଜଙ୍ଗଲ ଭିତର ଦେଇ, ଏଉଠାରୁ 1 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ର, ଯେଉଁଟା ଜଙ୍ଗଲ ଭିତର ଦେଇ ଯିବାକୁ ପଡ଼ିଥାଏ।
ପୁରା ଫୁଲ୍ ଘଞ୍ଚ ଜଙ୍ଗଲ, ବାଟ ନାହିଁ। ଯେହେତୁ ଗୋଟେ ଫେଷ୍ଟିଭାଲଟା, ତ ସେଥିପାଇଁ ବାଟ କରାଯାଇଛି। ଦେଖନ୍ତୁ, ପୁରା ଜଙ୍ଗଲ ହିଁ ଜଙ୍ଗଲ, ରୋଡ଼ ହିଁ ନାହିଁ।
କୌଣସି ଅଘଟଣ ନ ଘଟିବା ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ସୁରକ୍ଷାର ବ୍ୟବସ୍ଥା କରାଯାଇଛି। ଫରେଷ୍ଟ ଅଫିସରଙ୍କଠୁ ଆରମ୍ଭ କରି ପୋଲିସ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ମୁତୟନ ଅଛନ୍ତି। ଫାଇନାଲି ଆସି ସମୁଦ୍ର କୂଳରେ ପହଞ୍ଚି ଯାଇଛୁ। ପ୍ରଥମରୁ ବହୁତ ପର୍ଯ୍ୟଟକମାନଙ୍କର ଭିଡ଼ ହୋଇଛି। ପ୍ରକୃତିର ଏହି ସୁନ୍ଦର ରୂପ ଦେଖିବା ପାଇଁ ପ୍ରତିବର୍ଷ ଏଠାକୁ ପର୍ଯ୍ୟଟକମାନେ ଆସିଥାନ୍ତି। ଏ ବର୍ଷ ମଧ୍ୟ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକମାନେ ହେଇଛନ୍ତି। ଯେତେବେଳେ ସମୁଦ୍ର କୂଳ ଲଙ୍ଘିଥାଏ, ଏହିସବୁ ଗଛ ହିଁ ଅଟକେଇଥାନ୍ତି। ତ ଦେଖୁଥିବେ, କିଛି ଗଛ ବି ନଷ୍ଟ ହେଇଯାଇଛନ୍ତି, ସମୁଦ୍ର ପାଣିରେ ଧୋଇ ହେଇଯାଇଛନ୍ତି। ସମୁଦ୍ର କୂଳ ବୁଲାବୁଲି କରିସାରି ପୁଣି ଆମେ ଫେରିଲୁ। ଏବେ ଯାଇ ମାଆଙ୍କୁ ଦର୍ଶନ କରିବା। ଯିବା ସମୟରେ ମଝି ଜଙ୍ଗଲରେ ଏମିତି ଗୋଟେ ପଡ଼ିଆ ଟାଇପ୍ର ପଡ଼ିଥାଏ। ଜଙ୍ଗଲର କିଛି କିଛି ସ୍ଥାନରେ ଛୋଟ ଛୋଟ ଆଇସ୍କ୍ରିମ୍ ଦୋକାନ ଲାଗିଛି। ବାରିଣୀ ହେଉଛି ପ୍ରକୃତିର ଗୋଟିଏ ସୁନ୍ଦର ସରଞ୍ଜନା, ଯାହାକୁ ଦେଖିବା ପାଇଁ ବହୁତ ପର୍ଯ୍ୟଟକମାନେ ଆସନ୍ତି। ତ ଜଙ୍ଗଲ ବୁଲି ସାରିବା ପରେ ଏବେ ମାଆଙ୍କ ମନ୍ଦିର ପାଖକୁ ଯାଉଛୁ। ମାଆଙ୍କ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ପ୍ରବଳ ଭକ୍ତମାନଙ୍କର ଭିଡ଼ ହେଇଛି ଆଉ ଦୋକାନ ବଜାର ବି ବହୁତ ସଂଖ୍ୟାରେ ପଡ଼ିଛନ୍ତି। ମାଆଙ୍କ ପାଖରେ ହଜାର ହଜାର ଶ୍ରଦ୍ଧାଳୁମାନେ ଦୀପ ଜାଳୁଛନ୍ତି ମାନସିକ କରି। ମା ଅଲେଖ ନାହାକାଣୀଙ୍କ ଦର୍ଶନ କରି ସତରେ ବହୁତ ଖୁସି ଲାଗିଲା। ମାଆଙ୍କ ଦର୍ଶନ କରିସାରିବା ପରେ ପାଖରେ ଲାଗିଥିବା ଦୋକାନ ବଜାର ବୁଲାବୁଲି କରି ଫେରିବାର ସମୟ ହେଇଗଲା। ବ୍ଲଗ୍ଟିକୁ ବି ଏଇଠି ରଖୁଛି।
ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ କରିଦେବେ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲ ଥାନ୍ତୁ।